ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୋସିଆଲ ମିଡିଆରେ ଏବେ ଅନୁଭବଙ୍କର ଦ୍ୱିତୀୟ ବାହାଘର ଭିଡ଼ିଓ ବେଶ ଚର୍ଚ୍ଚାରେ ଚାଲିଛି। କିଏ କହୁଛି ସତ, କିଏ ପୁଣି କହୁଛି ଏ ବାହାଘର ଏକ ଫିଲ୍ମର ସିନ୍। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜଣାଇ ଦେଉଛି ଯେ ଏ ଫିଲ୍ମର ଯେଉଁ ବାହାଘର ହେଉଛି କିମ୍ବା ସତସତିକା ବାହାଘର ହେଉଛି, ଇଏ ତ ଫିଲ୍ମ କି ରିଏଲ୍ ଆ ପରେ ଜଣାପଡ଼ିବ। କିନ୍ତୁ ଦର୍ଶକ ବନ୍ଧୁ, ରିଏଲ୍ ଘଟଣା ଗୋଟେ ସେଠି ଘଟିଛି ମଧ୍ୟ। ସେଠି ମଧ୍ୟ ଯେମିତି ବାହାଘର ମଣ୍ଡପରେ ଭୋଜି ଭାତ ଆୟୋଜନ ହୁଏ, ଲୋକମାନେ ଖାଇବାକୁ ଆସନ୍ତି, ସେଇ ଟାଇପ୍ର ସେଇ ବାରିପଦାର ସେଇ ସୁଭଦ୍ରା ମଣ୍ଡପରେ ମଧ୍ୟ ସେ ଭୋଜି ଭାତର ଆୟୋଜନ ହୋଇଛି। ଆଉ ଗ୍ରାମବାସୀମାନେ ମଧ୍ୟ ଆଉ ଅତିଥିମାନେ ମଧ୍ୟ ଆସିକି ଭୋଜି ଖାଇଛନ୍ତି। ତେବେ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତି ନିଜ ପାରିବାରିକ ବିବାଦକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି। ଏହାରି ମଧ୍ୟରେ ଅନୁଭବକୁ ନେଇ ଆସିଛି ଏଇଭଳି ଏକ ଘଟଣା, ଯାହା ସୋସିଆଲ ମିଡିଆରେ ଏବେ ବେଶ ଭାଇରାଲ ହେବା ଲାଗିଛି। ଅନୁଭବଙ୍କର ଦ୍ୱିତୀୟ ବିବାହକୁ ନେଇ ଚାରିଆଡ଼େ ଏବେ ଚର୍ଚ୍ଚା ଜୋର ଧରିଛି। ସୋସିଆଲ ମିଡିଆରେ ମଧ୍ୟ ନିଆଁ ଭଳି ଚାରିଆଡ଼େ ଭାଇରାଲ ହେବା ଲାଗିଛି। ତେବେ ଦର୍ଶକ ବନ୍ଧୁ, ଏହା ପ୍ରକୃତରେ ସତ ସତିକା ବିବାହ କରିଛନ୍ତି ନା କୌଣସି ଚଳଚ୍ଚିତ୍ରର ସିନ୍, ତା ସ୍ପଷ୍ଟ ହୋଇନାହିଁ। ସୋସିଆଲ ମିଡିଆରେ ରାକେଶ ରୋଶନ ମହାନ୍ତି ନାମକ ଜଣେ ଯୁବକ ଅନୁଭବଙ୍କ ବଡ଼ ଫ୍ୟାନ୍ସ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି କି ନୂଆ ଯାତ୍ରା ପାଇଁ ଅଭିନେତାଙ୍କୁ ସେ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ତେବେ ଭାଇରାଲ ହେଉଥିବା ଏହି ଫଟୋରେ ଅନୁଭବଙ୍କ ସହ ରାକେଶ ଠିଆ ହୋଇଛନ୍ତି। ଏହା ସହ ଫଟୋରେ ଅନୁଭବ ବାହାଘର ପୋଷାକ ପିନ୍ଧିଥିବା ସହ ମଥାରେ ନାଲି ସିନ୍ଦୁର ଲଗାଇଥିବା ଜଣାପଡ଼ିଛି। ଏହା ସହ ଅନୁଭବଙ୍କର ଅନେକ କିଛି ବର ବେଶର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। କିଛି ଫ୍ୟାନ୍ସ ଅନୁଭବଙ୍କ ବିବାହକୁ ସମର୍ଥନ କରୁଥିଲା ବେଳେ ଆଉ କିଛି ଏହାକୁ ନେଇ ବିବାଦୀୟ ବୟାନ ମଧ୍ୟ ଦେଇଛନ୍ତି। ପ୍ରଥମ ପତ୍ନୀ ଅର୍ଥାତ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଛାଡ଼ପତ୍ର ନ ଦେଇ ସେ କିପରି ଦ୍ୱିତୀୟ ବିବାହ କରିଲେ ବୋଲି ପ୍ରଶ୍ନ ଉଠୁଛି। ତେବେ ବର ବେଶର ଅନୁଭବଙ୍କ ଫଟୋ ଯେପରି ଭାଇରାଲ ହେଉଛି, ସେହିପରି କନ୍ୟାର ଫଟୋ ମଧ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଅନୁଭବଙ୍କର ଏହି ବର ବେଶର ଫଟୋ କେବେକାର ଜଣା ପଡ଼ିନଥିଲା ବେଳେ ଫଟୋଟି ଦିଲ୍ଲୀରେ ଉଠିଥିବା ମଧ୍ୟ ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଅନୁଭବ ମହାନ୍ତି ସତରେ ବାହା ହେଇଛନ୍ତି ନା ଏହା ଗୋଟେ ଫିଲ୍ମର ସିନ୍? ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ ନିଶ୍ଚିତ ଲେଖିବେ। ଆଜି ପାଇଁ ରହୁଛି, ନମସ୍କାର।